ନା ଶିବରାମ ସାହୁ। କାମ ଛୋଟ ଛୋଟ ଛୁଆଙ୍କୁ ଦୁଷ୍କର୍ମ କରିବା। ପ୍ରଥମେ କୁଆଡ଼େ ଦୁଷ୍କର୍ମ କରି 3 ବର୍ଷ ଜେଲରେ ଥିଲା। ଆଉ ଜେଲରୁ ବାହାରିଲା, ପୁଣି ଥରେ ଦୁଷ୍କର୍ମ କରିବାକୁ ଖୋଜି ଚାଲିଲା। ତାଳସଜ ଖାଇବାକୁ ଯାଇଥିବା ନିରୀହ 7 ବର୍ଷର ଝିଅ ସେଇ ଦେହଲୋଭୀ ରାକ୍ଷସ ଶିବ ହାବୁଡ଼ରେ ପଡ଼ିଗଲା। ହଁ ଆଜ୍ଞା, ତାଳସଜ ଖାଇବାକୁ ଯାଇଥିବା ନିରୀହ ନିଷ୍ପାପ 7 ବର୍ଷର ଝିଅ କେମିତି ବା ଜାଣିବ ସେଇ ତାଳ ଗଛ ମୂଳେ ତା ସହିତ ଏମିତି କିଛି ଘଟିବାକୁ ଯାଉଛି। କେତେ ଖୁସିରେ ଯାଇଥିଲା, ତାଳ ପଡ଼ିଥିବ ଆଉ ତାଳ ନେଇ ଘରକୁ ଆଣିବ ଆଉ ଘରେ ତାକୁ କାଟି ତା ଭିତରେ ଥିବା ମିଠା ମିଠା ସଜକୁ ଖାଇବ। ହେଲେ କୁନି ଛୁଆଟି ଉପରେ ପୁରା ନଜର ରଖିଥିଲା ଏଇ ନର ରାକ୍ଷସ ଶିବ। ଆଉ ସୁବିଧା ଦେଖି ଝାମ୍ପି ପଡ଼ିଥିଲା ନିରୀହ ଛୁଆଟି ଉପରକୁ। ଠିକ୍ରେ କଥା କହି ଶିଖିନଥିବା ସେଇ କୁନି ଝିଅଟି ଚିତ୍କାର କରି କରି କାନ୍ଦୁଥିଲା, କଷ୍ଟରେ ଛାଟିପିଟି ହେଉଥିଲା। କିନ୍ତୁ ନିଜର ଦେହ ସୁଖ ନେବାରେ ବ୍ୟସ୍ତ ଥିଲା ଏଇ ରାକ୍ଷସ ଶିବ। ଥରେ ଚିନ୍ତା କଲେ, ଏତେ କମ୍ ବୟସରେ କ'ଣ ବା ସେ ଜାଣିଥିଲା? ହେଲେ ଯେତେ ଚେଷ୍ଟା କଲେ ବି ଏଇ ଦେହଲୋଭୀ ରାକ୍ଷସ କବଳରୁ ନିଜକୁ ବଞ୍ଚେଇ ପାରିନଥିଲା। ଶେଷରେ ସେ କଷ୍ଟକୁ ସହି ନପାରି ଅଚେତ ହୋଇଯାଇଥିଲା। ଆଉ ସେଇ ରାକ୍ଷସ ଶିବ ନିଜର ସବୁ ଘିନନା କାମ କରିସାରିଲା ପରେ ଅଚେତ ହେଇ ଯାଇଥିବା ସେଇ କୁନି ଝିଅଟିକୁ କିଛି ତାଳ ବରଡ଼ା ଘୋଡ଼େଇ ଦେଇ ନିଜ ବାଟରେ ଚାଲିଗଲା। ସେପଟେ ଘର ଲୋକେ ଝିଅକୁ ନ ପାଇ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଆଉ ଶେଷରେ ଝିଅକୁ ସେଠୁ ଉଦ୍ଧାର କରି ପ୍ରଥମେ ହିନ୍ଦୋଳ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଆଉ ସେଠାରେ କୁନି ଝିଅଟି ଜୀବନ ମରଣ ସହ ସଂଗ୍ରାମ କରୁଥିଲା ବେଳେ ପରିବାର ଲୋକେ, ବାପା ମା ଝିଅର ଏମିତି ଅବସ୍ଥା ଦେଖି ଯେମିତି ଜିଅନ୍ତା ଶବ ପାଲଟି ଯାଇଛନ୍ତି। ଆଉ ଏପଟେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ଶିବ ନାମକ ଏହି ଦେହଲୋଭୀ ନର ରାକ୍ଷସକୁ ଗିରଫ କରିଛି। ଆମେ କିଛି କହିବୁନି ଆଜ୍ଞା, ଆପଣ ଥରେ ବିଚାର କରି କୁହନ୍ତୁ, ଏଇଭଳି ରାକ୍ଷସକୁ କ'ଣ ଗିରଫ କରି ଜେଲକୁ ପଠାଇବା ଉଚିତ କି ପୁଣି ଥରେ ସେ ଜେଲରୁ ବାହାରିବ ଆଉ କେଉଁ ନିରୀହ ଛୁଆ ସହିତ ଏମିତି କରିବ? ନା ଏଭଳି ରାକ୍ଷସଙ୍କ ପାଇଁ ଆହୁରି କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ଅଛି? ଢେଙ୍କାନାଳରୁ ସୁଜିତ ବେହେରାଙ୍କ ସହ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.